ବନ୍ଦର ଭାରତରେ ରହିଥିବା ବୃହତ୍ ବନ୍ଦରମାନଙ୍କ ମଧ୍ୟରେ ପ୍ରମୁଖ ସ୍ଥାନ ଗ୍ରହଣ କରିବା ସହିତ 1 ନମ୍ବର ସ୍ଥାନ ଅଧିକାର କରିଛି, ଯାହାକୁ ନେଇ ପାରାଦୀପ ବନ୍ଦରରେ ବ୍ୟାପକ ମାଷ୍ଟର ପ୍ଲାନ୍ ଅଧୀନରେ ଆଗାମୀ 10 ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବା ପାଇଁ ଯୋଜନା କରାଯାଉଥିବା ପ୍ରକଳ୍ପଗୁଡ଼ିକ ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ପରିବେଶ ପ୍ରଭାବ ସମ୍ବନ୍ଧୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିର ଜନଶୂନ୍ୟ ହୋଇପଡ଼ିଥିବା ବେଳେ ପାରାଦୀପ ଅଞ୍ଚଳର ପରିବେଶକୁ ନେଇ ଉପସ୍ଥିତ କିଛି ଲୋକ ସ୍ଥାନୀୟ ପ୍ରଦୂଷଣ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି।
ଆଜି ଜିଲ୍ଲା ପ୍ରଶାସନ ଏବଂ ପାରାଦୀପ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ପାରାଦୀପ ରିଜନାଲ ଅଫିସ ତରଫରୁ ଏକ ଜନଶୁଣାଣି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଜନଶୁଣାଣିରେ ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ଼ ଏବଂ ଏହାର ତତ୍ସଂଲଗ୍ନ ଏରସମା ଏବଂ କୁଜଙ୍ଗ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଅଧିବାସୀ, ବୁଦ୍ଧିଜୀବୀ ଏବଂ ପରିବେଶବିତ୍ମାନେ ଯୋଗଦାନ କରିଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏହି କାର୍ଯ୍ୟକ୍ରମରେ ପ୍ରାୟ ସମସ୍ତେ ପାରାଦୀପ ବନ୍ଦରର ଯେଉଁ ସମ୍ପ୍ରସାରଣ ପାଇଁ 67 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ କ୍ଷମତା ବାର୍ଷିକ ଯୋଗ ହେବାକୁ ଯାଉଛି, ଏହାକୁ ପ୍ରାୟ ସମସ୍ତେ ସମର୍ଥନ ଜଣାଇଛନ୍ତି। ଏବଂ ବର୍ତ୍ତମାନ ଆମର କାର୍ଯ୍ୟକାରୀ କ୍ଷମତା ହେଉଛି ବାର୍ଷିକ 173 ମିଲିୟନ ମେଟ୍ରିକ୍ ଟନ୍ ଏବଂ ତାହା ଆମେ ବର୍ତ୍ତମାନ ଗତ ବର୍ଷ 150 ମିଲିୟନ ମେଟ୍ରିକ୍ ଟନ୍ରୁ ଅଧିକ କରିଛୁ। ଏ ବର୍ଷ ମଧ୍ୟ ଆହୁରି ଅଧିକ କରିବାକୁ ଯାଉଛୁ। ଯେହେତୁ କାର୍ଯ୍ୟକାରୀ କ୍ଷମତାର ଆବଶ୍ୟକତା ରହିଛି, ତେଣୁ ଏ ସମ୍ପ୍ରସାରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଏ ଯେଉଁ ଜନଶୁଣାଣି ହେଇଥିଲା, ଏଥିରେ ସମସ୍ତେ ପାରାଦୀପ ପୋର୍ଟ ତାହାର ବନ୍ଦରାଞ୍ଚଳରେ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ମେଜର୍ସ ନେଇଛି, ସମସ୍ତେ ଏହାକୁ ପ୍ରଶଂସା କରିବା ସହିତ ଆଉ କିଛି ନୂଆ ସଜେସନ୍ ମଧ୍ୟ ଦେଇଛନ୍ତି।
ହେଲେ ଏହାକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ପ୍ରଦୂଷଣ ବୋର୍ଡର ଅଧିକାରୀ। ପାରାଦୀପରେ ପ୍ରଦୂଷଣକୁ ନେଇ ଚିନ୍ତା କରିବାର ନାହିଁ, ସବୁକିଛି ସ୍ୱାଭାବିକ ରହିଛି। ପାରାଦୀପ ବନ୍ଦର ଆଜି ଦ୍ରୁତ ଗତିରେ ସୁନାମ ଅର୍ଜନ କରୁଥିବା ସମୟରେ ଆଗାମୀ ଦିନରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାଫଳରେ ବନ୍ଦରର ପରିସୀମା ବୃଦ୍ଧି କରାଯିବା ସହିତ ଅନେକ ପ୍ରକଳ୍ପ ନିର୍ମାଣ ହେବ। ଏନେଇ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା କହିଛନ୍ତି।
ବର୍ତ୍ତମାନ ପାରାଦୀପ ପୋର୍ଟ ବର୍ତ୍ତମାନ ଗୋଟେ ଅପରେଟିଂ ପୋର୍ଟ। ତେଣୁ ସେମାନେ ବର୍ତ୍ତମାନ ଯେଉଁ ପ୍ରପୋଜାଲ୍ ରଖିଛନ୍ତି ଯେ ଆଗାମୀ 10 ବର୍ଷ ଭିତରେ ଆପଣ ଯେଉଁ 18ଟି ବର୍ଥ ସେମାନଙ୍କର ଅଛି, ସେଥିରୁ ସାତଟି ବର୍ଥର ସେମାନେ କରିବେ ବର୍ତ୍ତମାନ ମଡର୍ଣ୍ଣାଇଜେସନ୍ ବା ଏକ୍ସପାନ୍ସନ୍ କରିବେ। ଆଉ ତା ବ୍ୟତୀତ ଆଉ ଯେଉଁ ଅଛି ୱେଷ୍ଟର୍ଣ୍ଣ ଡକ୍ ଅଛି, ତାର ମଧ୍ୟ ଡେଭଲପମେଣ୍ଟ ହେବ, ନୂଆ କାମ ହେବ ଏବଂ ସେଠି mainly iron ore, green ammonia ଆଉ ଗ୍ରୀନ୍ ହାଇଡ୍ରୋଜେନ୍ ମଧ୍ୟ ସେମାନେ ହ୍ୟାଣ୍ଡଲିଂ କରିବାକୁ ପ୍ରପୋଜାଲ୍ ରଖିଛନ୍ତି।
ଗତିକୃଷ୍ଣ ଶତପଥୀ, ଆଇନଜୀବୀ, କୁଜଙ୍ଗ। ମୁଁ ପ୍ରଥମ ଥର ପାଇଁ ଆଜ୍ଞା, ଏତେ ଦିନ ମୁଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ରହୁଛି, ଏତେ ଦିନ ପରେ ପ୍ରଥମ ଥର ପାଇଁ ଦେଖିଲି ଯେ ବିନା ଜନରେ ଜନଶୁଣାଣି ହେଉଥିବା। ପ୍ରଥମେ ଆଜି ଦିନ ସାରା ଜନଶୁଣାଣି ହେଉଛି। ଏମାନେ ପ୍ରପରଲି ପରମିସନ୍, ପ୍ରପରଲି ଲୋକଙ୍କୁ ଇନଫର୍ମେସନ୍ ଦେଇନାହାନ୍ତି। ଲୋକ ଡାକିବା, ଯେଉଁମାନେ ସଫର ରହୁଛନ୍ତି ସେମାନଙ୍କୁ ପ୍ରଥମେ ଡାକିବା କଥା ଯେ ଆସ ଜନଶୁଣାଣି କରିବି। ତାର ମଧ୍ୟ କାରଣ ଅଛି। ତାର କାରଣ ଅଛି ଯେ ଯେଉଁ ଏମାନେ ବର୍ତ୍ତମାନ ପାରାଦୀପ ଗୋଟେ ସିଭିୟର ମାନେ କ୍ରିଟିକାଲ ପଲ୍ୟୁଟେଡ୍ ଏରିଆ ହେଲାଣି, ଆଉ ଏଠି ଆଉ ଇଣ୍ଡଷ୍ଟ୍ରି ଆଲାଉ ହେବା କଥା ନୁହଁ। କିନ୍ତୁ ଯଦି ତୁମେ ସେଇ ଅନୁସାରେ ତା ପୂର୍ବରୁ କିଛି ପ୍ରିକସନ୍ ନେଇଥାନ୍ତ ଯେ ପଲ୍ୟୁସନକୁ ରୋକିବାରେ, ସେମିତି ବି କିଛି ଆଖି ଦୃଷ୍ଟିଆ ମାନେ ପ୍ରିକସନ୍ ନେଇନାହାନ୍ତି। ତେଣୁ ସେଥିପାଇଁ ଲୋକମାନଙ୍କୁ ଜାଣିଶୁଣିକା ଏମାନେ ଆଭଏଡ଼ କରୁଛନ୍ତି ଯେ ମୋତେ ବହୁତ ମାନେ କଷ୍ଟରେ କହିବା ପାଇଁ ସୁଯୋଗ ଦେଲେ। ତେଣୁ କହିବାର ବିଷୟ ହେଉଛି ଯେ ପାରାଦୀପରେ ଯେଉଁଭଳି ପଲ୍ୟୁସନ୍ ହେଉଛି, ଏଇ ଯେଉଁ ବାବୁମାନେ ଆସିକିରି ଜନଶୁଣାଣି ପାଇଁ ନୋଟିସ୍ କରିଦେଉଛନ୍ତି କି ଶୁଣୁଛନ୍ତି, ସେମାନେ ଅଫିସ୍ ଭିତରେ ଏସି ଭିତରେ ରହିକିରି ପାରାଦୀପର ପ୍ରଦୂଷଣ କଥା ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କୁ ବି ଅନୁରୋଧ ହେଉଛି ଯେ ସେମାନେ ଅଫିସ୍ ଖୋଲିକିରି ଥରେ କବାଟ ଝରକା ଖୋଲିକିରି ବସନ୍ତୁ, ଜାଣିପାରିବେ ଯେ କ'ଣଟା ପ୍ରଦୂଷଣ ହେଉଛି। ଦ୍ୱିତୀୟ କଥା ହେଲା, ଆପଣ 2017 ତାଙ୍କରି ରିପୋର୍ଟ ଅନୁସାରେ, ମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ରିପୋର୍ଟ ଅନୁସାରେ 2017-18 ମସିହାରେ ଯେତେବେଳେ 96.6 cargo handling କରୁଥିଲା ପାରାଦୀପ ପୋର୍ଟ, ସେତେବେଳେ ଟ୍ରାନ୍ସପୋର୍ଟ ଜନିତ ହେଉଥିଲା ଯେଉଁଟା ଆପଣଙ୍କର ପଲ୍ୟୁସନ୍ ହେଉଥିଲା, ସେତେବେଳେ ବି ସେ ସିଭିୟର ମାନେ ପଲ୍ୟୁଟେଡ୍ ଏରିଆ ଥିଲା। ଆଜି 150 ମିଲିୟନ ମେଟ୍ରିକ୍ ଟନ୍ର କାର୍ଗୋ ହ୍ୟାଣ୍ଡଲିଂ ହେଲାନି, ତା ଦେହରେ ଏମାନେ ମାନିବା ପାଇଁ ରାଜି ନୁହନ୍ତି ଯେ ଆମର ଦେଖୁ ଆମର ପଲ୍ୟୁସନ୍ ହେଉନି ବୋଲି। ତେଣୁ କେବଳ ଲୋକମାନଙ୍କୁ ଭୂୟାଁ ବୁଲିବା କଥା। କମ୍ପାନୀଠାରୁ ବିଭିନ୍ନ ଏମାନଙ୍କର କ'ଣ ଥିବ ଭିତରେ ସେ କଥା ମୁଁ କହିପାରିବିନି, କିନ୍ତୁ କେବଳ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଖାଲି ଫର୍ମାଲିଟି ମେଣ୍ଟେନ୍ କରାଯାଉଛି। ଏଠି ପ୍ରକୃତରେ ପରିବେଶ ପ୍ରଦୂଷଣ ପାଇଁ କିଛି ଶୁଣାଣି କରାଯାଉନି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।